ସଚିବ ହେଲେ ମନୋଜ ଆହୁଜା। ଏବେ ଦାୟିତ୍ୱ ନେବା ପରେ ଗଢ଼ିବେ ନୂଆ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ନିଜର ଟିମ୍ ଗଢ଼ିବେ। ତେଣୁ ସଚିବ ସ୍ତରରେ ବଡ଼ ଧରଣର ଅଦଳ ବଦଳ ସମ୍ଭାବନା ରହିଛି। ବିଶେଷ କରି ପ୍ରମୁଖ ସଚିବ, ବିଭାଗୀୟ ମୁଖ୍ୟ ସଚିବ ବଦଳି ହୋଇପାରନ୍ତି। ମୋହନ ମାଝୀଙ୍କ ସରକାରରେ ମନୋଜଙ୍କ ଟିମ୍ର ରହିବ ଗୁରୁ ଦାୟିତ୍ୱ। ସରକାରଙ୍କ ନିଷ୍ପତ୍ତି ଏବଂ ଯୋଜନା ଆଦିକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାର ମୁଖ୍ୟ ଦାୟିତ୍ୱ ପ୍ରଶାସନିକ କଳର ଏବଂ ଶାସନ ମୁଖିଆ ସରକାରଙ୍କ 100 ଦିନର ଯୋଜନାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବେ, ତାହା ରହିବ ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ସର୍ବାଙ୍ଗୀନ ବିକାଶ, ସୁଭଦ୍ରା ଯୋଜନା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଭଳି ସଂକଳ୍ପ ପତ୍ରରେ ଥିବା ପ୍ରତିଶ୍ରୁତିକୁ ପୂରଣ କରିବା ମୁଖ୍ୟ ସଚିବଙ୍କ ଗୁରୁ ଦାୟିତ୍ୱ ରହିବ। ସେଭଳି ଲୋକଙ୍କ ସରକାରରେ ଜନତାଙ୍କ ଆସ୍ଥା ଭାଜନ ହେଲା ଭଳି ଯୋଜନା ନିଷ୍ପତ୍ତି ହେବା ଆବଶ୍ୟକ। ବର୍ତ୍ତମାନର ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଆସନ୍ତାକାଲି ସରୁଛି। ସରକାର ଏକ ନିରନ୍ତର ପ୍ରକ୍ରିୟା, ସେଥିପାଇଁ ଏହି ପ୍ରକ୍ରିୟାକୁ ଆଗେଇ ନେବାକୁ ମୋହନ ସରକାରରେ ଟିମ୍ ମନୋଜ ପ୍ରମୁଖ ଓ ଆହ୍ୱାନ, ମନୋଜଙ୍କର ଦାୟିତ୍ୱ ପ୍ରମୁଖ ଏବଂ ଆହ୍ୱାନ ବି ରହିବ। ତେବେ କିଏ ରହିବେ ମନୋଜଙ୍କ ଟିମ୍ରେ, ଏବେ ତା ଉପରେ ନଜର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବା ପରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇପାରେ ଆଇଏଏସ୍ ସ୍ତରରେ, ଏ ପ୍ରକାର ଆକଳନ କରାଯାଉଛି। ଟିମ୍ରେ କିଏ ରହିବେ, ତା ଉପରେ ବର୍ତ୍ତମାନ ନଜର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତିକି ଭାବରେ ସରକାର ବଦଳିଲା, ମୁଖ୍ୟ ସଚିବ ମଧ୍ୟ ବଦଳିବେ। ଏଇ ନିରନ୍ତର ପ୍ରକ୍ରିୟା। ତେଣୁ ମନୋଜ ଆହୁଜା 1990 ବ୍ୟାଚର ମୁଖ୍ୟ ସଚିବ ହୋଇଛନ୍ତି, ଦାୟିତ୍ୱ ନେବେ। ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ତାଙ୍କର ନୂଆ ଟିମ୍ ରହିବ। କାରଣ ଯାହା ସବୁ ଏମାନେ ସବୁ ସଂକଳ୍ପ ପତ୍ରରେ ପ୍ରମିସ କରିଛନ୍ତି, କ୍ୟାବିନେଟରେ ନିଷ୍ପତ୍ତି ରହିଛି, ଲୋକଙ୍କ ପାଖକୁ ସେହା ଯିବା ଦରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା, ଅର୍ଥାତ୍ କ୍ୱିଣ୍ଟାଲ ପିଛା 917 ଟଙ୍କା ଅଧିକ ଆସିବ। କିଭଳି ତାହା ହେବ? ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର, ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ? କିଭଳି ଭାବରେ ଶ୍ରୀମନ୍ଦିରର ସର୍ବାଙ୍ଗୀନ ବିକାଶ, ସେଥିପାଇଁ କର୍ପସ ଫଣ୍ଡ 500 କୋଟି ରହିଛି, ତାହା କିଭଳି ହେବ? ଓ ଅନ୍ୟାନ୍ୟ ଯୋଉ ସରକାରଙ୍କର ପଲିସି, କାରଣ ସରକାର ଯୋଉ ପଲିସି କରନ୍ତି, ନିଷ୍ପତ୍ତି କରନ୍ତି, ଯୋଜନା କରନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ରହିଛି ପ୍ରଶାସନିକ କଳର। ଆଉ ପ୍ରଶାସନିକ କଳର ମୁଖିଆ ହଉଛନ୍ତି ମନୋଜ ଆହୁଜା। ତ ତାଙ୍କ ନୂଆ ଟିମରେ ଯେମିତି ପ୍ରମୁଖ ସଚିବ ସ୍ତରରେ ଅଦଳ ବଦଳ ହୋଇପାରେ, ଯୋଉ ବିଭାଗୀୟ ମୁଖ୍ୟ ଯୋଉ ସଚିବ ରହିଛନ୍ତି ତାଙ୍କ ସ୍ତରରେ ଅଦଳ ବଦଳ ହୋଇପାରେ, ଏପରିକି ଜିଲ୍ଲାପାଳ ସ୍ତରରେ ମଧ୍ୟ ଅଦଳ ବଦଳ ହୋଇପାରେ। ତ ଗୋଟେ କ୍ରିୟାଶୀଳ, ଗୋଟେ ଗତିଶୀଳ ଯୋଉ ପ୍ରଶାସନିକ କଳକୁ ତିଆରି କରିବେ, ତାଙ୍କର ନୂଆ ଟିମରେ ରହିବ। ତେଣୁ ଯୋଉ ଯୋଜନା ଗୁଡ଼ିକ ରହିଛି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାର ସୁଫଳ ଲୋକମାନେ କିଭଳି ଅଧିକରୁ ଅଧିକ ପାଇପାରିବେ, ସେଥିପାଇଁ ତାଙ୍କର ରହିବ ବଡ ଚ୍ୟାଲେଞ୍ଜ ରହିବ। ଆପଣ ଜାଣିଛନ୍ତି କି 12 ତାରିଖରେ ସରକାର, ମୋହନ ସରକାର ଦାୟିତ୍ୱ ନେଇଛନ୍ତି। ତାପରଠାରୁ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ରହିଛି। ତେଣୁ ପ୍ରଦୀପ ଜେନା 1989 ବ୍ୟାଚର ଯଦି ତାଙ୍କୁ ଏକ୍ସଟେନସନ ମିଳିଥିଲା, ଏଇ ଜୁନ 30ରେ ତାଙ୍କର କାର୍ଯ୍ୟକାଳ ସରୁଛି। ତେଣୁ ନୂଆ ଶାସନ ସଚିବ ରହିବେ। ତେଣୁ ତାଙ୍କର ଯୋଉ ଗୁରୁ ଦାୟିତ୍ୱ ଗୁଡ଼ିକ ରହିଛି, ସେଇ ଦାୟିତ୍ୱକୁ କିଭଳି ସଫଳତା ସହିତ ରୂପାୟନ କରିବେ, କିଭଳି ସଫଳତା ସହିତ ପ୍ରତିପାଦନ କରିବେ, ସେଥିପାଇଁ ନୂଆ ଟିମ୍ର ଆବଶ୍ୟକତା ରହିଛି। ତେବେ ନଜର ରହିଛି କିଏ ରହିବେ ନୂଆ ଟିମ୍ରେ, କିଏ ରହୁଛନ୍ତି ପ୍ରମୁଖ ସଚିବ, କିଏ ରହୁଛନ୍ତି ବିଭାଗୀୟ ମୁଖ୍ୟ, କେଉଁଠି ଅଦଳ ବଦଳ ହଉଛି, ତାପରେ ଲଗାତାର ଭାବରେ କଳିଙ୍ଗ ଟିଭି ନଜର ରଖୁଛି।
ବିଲକୁଲ, ଲଗାତାର ଭାବରେ ୟା ଉପରେ ନଜର ରହିବ। କିନ୍ତୁ ଇଏ ମୋହନ ମାଝୀଙ୍କ ସରକାରରେ ବି ମନୋଜ ଆହୁଜାଙ୍କ ଟିମ୍ର ଅନେକ ଗୁରୁତ୍ୱ ରହିବ, କାହିଁକିନା ସରକାର ବଦଳିଛନ୍ତି। ଏବେ ମନୋଜ ଆହୁଜା ଯେତେବେଳେ ଆମେ କହିବା ମୁଖ୍ୟ ଶାସନ ସଚିବ ହେବେ ପ୍ରଦୀପ ଜେନାଙ୍କ ପରେ, ଭାଜପା ସରକାରରେ ଇଏ ପୁରା ଟିମ୍ କାମ କରିବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ମନୋଜ ନିଜର ଟିମ୍ ଗଢ଼ିବେ, ଏ ପ୍ରକାର କଥା ବି ସାମ୍ନାକୁ ଆସୁଛି। ହେମନ୍ତ।
ନିଶ୍ଚିତ ଭାବରେ ମୋହନ ସରକାରରେ ଟିମ୍ ମନୋଜ ତ ଦୁଇ ଜଣଙ୍କର ଯୋଉ ଭାବରେ ମୁଁ ସୂଚନା ଦଉଥିଲି କି ମନ୍ତ୍ରୀ ସ୍ତରରେ ଯୋଜନା ହବ, ନିଷ୍ପତ୍ତି ହବ, ତାକୁ କାର୍ଯ୍ୟାନ୍ୱୟନ କରିବେ ପ୍ରମୁଖ ସଚିବ, ପ୍ରଶାସନିକ କଳ। ତ ନିଶ୍ଚିତ ଭାବରେ ଉଭୟଙ୍କ ମଧ୍ୟରେ ଯୋଉ ତାଳମେଳ ହେଉଛି, ସେ ତା ଫଳରେ ସରକାରର ଗତିଶୀଳ ହବ, ସଫଳ ହବ। ଆଉ ଜନତା, ଯେହେତୁ ଜନତାଙ୍କ ସରକାର ଏମାନେ କହୁଛନ୍ତି, ଜନତାଙ୍କର ଲୋକଙ୍କ ସରକାର, ତେଣୁ ଲୋକ କି ରହୁଛନ୍ତି ଏଠି ମୁଖ୍ୟ। ଲୋକ କିଭଳି ଭାବରେ ସରକାରଙ୍କର ଯୋଜନା, ସରକାରଙ୍କର ଯୋଉ ପ୍ରମୁଖ ନିଷ୍ପତ୍ତି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ତାହାର ଦାୟିତ୍ୱ ରହିଛି ପ୍ରଶାସନିକ କଳର। ତେଣୁ ନିଶ୍ଚିତ ଭାବରେ ବଡ ଚ୍ୟାଲେଞ୍ଜ ରହିବ ଟିମ୍ ମନୋଜଙ୍କର, କିଭଳି ଭାବରେ ତାଙ୍କର ନୂଆ ଟିମ୍ ଗଢିଛନ୍ତି, କିଭଳି ଭାବରେ ଲୋକଙ୍କ ପାଖକୁ ସରକାରଙ୍କର ନିଷ୍ପତ୍ତି, ଯୋଜନା ଓ ଯାହା ସବୁ ରହିଛି ତାଙ୍କର ପଲିସି ଆସିପାରିବ, ତା ଉପରେ ସମସ୍ତଙ୍କର ନଜର।
ବିଲକୁଲ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ P Hemant Kumar, Kalinga TV principal correspondent, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।